ଏବେ କ'ଣ ଚାଲିଛି ତମର ଖାଇବା?
Spicy chicken momo.
Chicken momo. ଆମ ଛୁଆଙ୍କ ଖାଲି ଏଇଭଳିଆ ଗ୍ରୀନ୍ ଚଟନି ସାଙ୍ଗରେ ରେଡ୍ ଚଟନି, ପୁଣି ଏଇଟା କ'ଣ ମିଓନିଜ୍, ମିଓନିଜ୍ ହେଲା।
ଭଲ ଲାଗେନା।
ମିଓନିଜ୍ ଭଲ ଲାଗେନି। ସବୁ ଚାଲିଛି ତାଙ୍କର। ପୁଣି ଆଣିକି ଆସିଛନ୍ତି ଆହୁରି କ'ଣ ଏଇଟା ଚିକେନ୍ ଚିଲି। ଚିକେନ୍ ଚିଲି ଥୁଆ ହେଇଛି। ରାତିରେ ଜିନୁ ଆଉ ଦି ଛୁଆ ଚିକେନ୍ ଚିଲି, ଆଉ ମୋ ପାଇଁ ଅଣ୍ଡା ଆଣିବେ, ଅଣ୍ଡା ଖାଇବି ଆଉ।
ତ ଖାଉନି ଚିକେନ ନା।
ଚିକେନ୍ ତ ମୁଁ ଖାଏନି। ଆଉ ଚଣା ଡାଲି ଡାଲ ଫ୍ରାଏ ମୁଁ ବନେଇ ସାରିଲିଣି। ଚଣା ଡାଲିର ଡାଲ ଫ୍ରାଏ ମୁଁ ବନେଇ ସାରିଲିଣି। ଦେଖେଇଲ ଦୁଇ ଜଣ ଯାକ ଏମିତି ହାତରେ ଗୋଟେ ଚିକେନ୍ ମୋମୋ ଏମିତି ଲଗେଇକି ଫଟୋ ଗୋଟେ ନେବା। ଦେଖା ଅନା, ଗୁନଗୁନ ଦେଖେଇକି ଲଗେଇକି ଦେଖା। ହେଲା, ଖାଅ ଖାଅ, ଖାଇ ଚାଲ। କେମିତି ଭଲ ଅଛି? ଟେଷ୍ଟି? କେଉଁ ଜାଗାରୁ ଆଣିଲୁ ଲଭଲି?
ସାଟିସ୍ଫ୍ୟାକ୍ସନ୍।
ହଁ, ଭିଏସ୍।
ସାଟିସ୍ଫ୍ୟାକ୍ସନ୍।
ସାଟିସ୍ କୁଆଡ଼େ ସେଇଟା? କଳିଙ୍ଗ।
ନା, ଉପର ଡ୍ୟାନ୍ସ କ୍ଲାସ୍ ପାଖରେ ଯୋଉଠି RFC, ସେଇଟା ତ ନାହିଁ, ସେଇଟା ତ RFC ନାହିଁ ଆଉ।
ହଉ ଚାଲ, ତୁମେ ଖାଇସାର, ଆମର ଭିଡ଼ିଓଟି ଏମିତି ଏଇଠି ଏଣ୍ଡ କରିଦେବା।
ହେଇଗଲା।
ଆଉ ତମର ପୁଣି ଚିକେନ୍ ଚିଲି ଖାଇବ।
ଭାଇ, ମୁଣ୍ଡ ଖରାପ ନା ପେଟ ଖରାପ?
କେଲୁଣି ହଉ, ତୁ ତ କେଲୁଣି, ମୁଁ କେଲୁଣି ହେଲେ ବି କ'ଣ ଅସୁବିଧା? ଆଉ ସେଇଠି କେଲୁଣି ଝିଅ କେଲୁଣି।
ଆରେ ଆଇ ଆଜି ଗୁଡ୍ ନାଇଟ୍ କହିବ। ଆଇ କହିଲା ଗୁଡ୍ ନାଇଟ୍। ଆଜି କହିଲେ, କାଲି ଅଜିବ କହିଥିଲେ।
କାଲି ବି ଠିକ୍ କହିଥିଲା, ସେକେଣ୍ଡଟା ଭୁଲ ଥରେ କହିଲି। ସେକେଣ୍ଡ ଥର ଏବେ ଭୁଲ ହେଇଗଲା, ଦେଖିଲୁ? ହଁ, ଦେଖିଲୁ, ସେ ଭୁଲି ଯାଉଛି। ଫାର୍ଷ୍ଟ ଥରେ କହିଦେଲା ତମେ ଠିକ୍ କହୁଛି, ତାପରେ କହିଲାକୁ
ଆଉ ଥରେ କହିଲା। ଠିକ କହିଲା। କୁହ ଯେ ବାଏ ବାଏ, ଗୁଡ୍ ନାଇଟ୍ କୁହ। Good night.
ହଁ।
ସେ ଆଗରୁ କହୁଥିଲେ।
ଫ୍ରେଣ୍ଡସ୍, ମୁଁ ଲିନୁ। ଜିନୁ ନାଇଁ ଛାତ ଉପରେ ଯାଇ ଖରା ଖାଉଛି। ହଉ ଚାଲନ୍ତୁ, ମୁଁ ଏଠି ରୋଷେଇ କରୁଛି। ଚାଲନ୍ତୁ ଯିବା, ଆମ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଗୁନଗୁନ ରୁନୁନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କଲି। ଚାଲନ୍ତୁ, ଏବେ ମୋର ରୋଷେଇ ବାସରେ କ'ଣ କରୁଛି କ'ଣ ନାହିଁ ସବୁ ଆପଣଙ୍କୁ ଦେଖାଉଛି। ଏଠି ବିନ୍ସ ଆଳୁ ମସଲା ଦେଇ ଭାଜୁଛି, ଭଜା ହେଇ ଆସିଲାଣି। ଏପଟେ ଡାଲମା ଛୁଙ୍କ ପାଇଁ କଡ଼େଇଟା ବସେଇଛି। ଏଠି ଡାଲମାକୁ ସିଝେଇ ରଖିଦେଇଛି। ଏଠି ଭାତ ହେଇଗଲାଣି। ଆଉ ଯିବା କରିଦେଇକି ଜିନୁ ଯାଇକି ମୋ ମା ଆଉ ମା ଦୁଇ ମାଆଙ୍କ ସାଙ୍ଗରେ ବସି ଛାତ ଉପରେ ବସି କଥା ହେଉଛି। କ'ଣ ଏଇଠି ଥିଲା, ଏବେ ବାଲକୁନିରେ ଯାଇଛି ବୋଧେ ଉପରକୁ। ଆଉ ମୋର ରୋଷେଇବାସ ସାରିଦିଏ, ମୁଁ ବି ଯାଇ ଛାତ ଉପରେ ଦେଖେଇବି। ଜିନୁ ଲିନୁ ଏଠି କାମ କରୁଛି, ଜିନୁ ଯାଇ କ'ଣ କରୁଛି ହେଲା କରିଦିଏ, ଆପଣମାନଙ୍କୁ ଦେଖାଉଛି। ମୁଁ ଟିକେ ଛୁଙ୍କ କରିଦିଏ, ତେଲଟା ପକାଇଦେବା, ଡାଲମାଟା ଛୁଙ୍କ କରିଦେବା। ଏଠି କରୁଛି ଛୁଙ୍କ, ଆପଣମାନେ ଦେଖୁଥାନ୍ତୁ, କରିଦିଏ ଟିକେ। ଭଜା ଆମର ରେଡ଼ି, ଗ୍ୟାସ୍ ଅଫ୍ କରିଦେବା। ଭଜା ଥାଉ, ହଉ ହେଇଗଲା। ଭଜା ଥାଉ, ଭଜା ହେଇଗଲା।
ଆଉ ଆପଣମାନଙ୍କର କ'ଣ ସବୁ ରୋଷେଇବାସ ସରିଗଲାଣି, ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆମର ତ ଆଜି ଗୁରୁବାର, ଆମର ଆଜି ରୋଷେଇ ଆମେ ଏଇଆ କରୁଛୁ: ଭାତ, ଡାଲମା, ବିନ୍ସ ଆଳୁ ମସଲା ଦେଇ ଭଜା ହେବ, ଟମାଟର ଭଜା ହେବ, ପାମ୍ପଡ଼ ଛଣା ହେବ। ଏତିକି ଆମର କରିକି ଆଜି ଖାଇବୁ। ଆଉ ଆପଣମାନଙ୍କର କ'ଣ ହେଇଛି କ'ଣ ନାହିଁ, ତା ମୋ ସହିତ ସେୟାର କରିବେ। ଆଉ ମୋ ବ୍ଲଗ୍ଟିକୁ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁ ଦେଖିପାରିବେ ଭିଡ଼ିଓ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁମାନେ କାଟି ଦେଉଛନ୍ତି, thank you, ଧନ୍ୟବାଦ ଆପଣମାନଙ୍କୁ। ହେଲା, ଆଉ କ'ଣ କହିବି ସବୁ ଆପଣମାନଙ୍କୁ? ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି କାଟି ଦେଉଛନ୍ତି, କେତେବେଳେ କ'ଣ ରାଗ ଆସୁଥିବ ବୋଧେ। ଏମିତି ବହୁତ ଜଣ କରୁଛନ୍ତି, କରନ୍ତୁ, ଚଳିବ, ନୋ ପ୍ରୋବ୍ଲେମ୍। ମୁଁ ଯେ ଆପଣମାନଙ୍କ ସପୋର୍ଟ ପାଇକି ମୁଁ ହିଁ ବ୍ଲଗ୍ ବନାଉଛି, ସେଇଟା ଆପଣମାନଙ୍କର ଧାରଣାଟା ଭୁଲ ଥିବ ବୋଧେ। କାରଣ କାହିଁ ଯେଉଁମାନେ କାଟି ଦେଉଛନ୍ତି, ଏହା ଭାବୁଥିବେ ବୋଧେ କ'ଣ। ସେମିତି କିଛି ନାହିଁ। ଆପଣମାନଙ୍କର ଖୁସି ହେଲେ ଦେଖିପାରନ୍ତି, ଖୁସି ନହେଲେ ନ ଦେଖିପାରନ୍ତି। ଆଉ ଚ୍ୟାନେଲକୁ କାଟି ଦେଇକି ଯଦି ଖୁସି ପାଉଥିବେ, ତାହେଲେ ସେଥିପାଇଁ ମୋ ପାଇଁ କିଛି ସେଥିପାଇଁ ମୁଁ ମାନେ କହିପାରିବିନି ସେଥିପାଇଁ କ'ଣ ପାଇଁ କାଟି ଦେଉଛନ୍ତି। ଠିକ୍ ଅଛି, କାଟନ୍ତୁ, ଯାହା କରନ୍ତୁ କରନ୍ତୁ। ଭିଡ଼ିଓ ଯଦି ଦେଖିକି ଖାଲି ରହିଛନ୍ତି, ବିନା ସବସ୍କ୍ରାଇବ୍ କରିକିରି ଦେଖି ଦେଉଛନ୍ତି, ସେଥିପାଇଁ ବି ଧନ୍ୟବାଦ। ଆଉ ଚାଲନ୍ତୁ ଯିବା ଭିଡ଼ିଓଟା। ମୋର ତ ବହୁତ ଜଣ ସବସ୍କ୍ରାଇବର୍ ଅଛନ୍ତି। ମୁଁ ଯାହା ହଉ, ମୋ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ରଖିଛନ୍ତି, ଡେଲି ଦେଖୁଛନ୍ତି, କିଛି କିଛି କମେଣ୍ଟ ବି ଦେଉଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେମାନେ ତ ଟିକେ ଖୁସି ହେଉଛନ୍ତି ମୋ ଭିଡ଼ିଓଟିକୁ, ଖରାପ ହେଇଥିବ, ଯାହା ବି ହେଇଥିବ, ଦେଖୁଛନ୍ତି, ଟିକେ ଖୁସି ହେଉଛନ୍ତି। କେତେବେଳେ କେମିତି କ'ଣ ମୋତେ କମେଣ୍ଟ ଦେଉଛନ୍ତି, କେତେବେଳେ କ'ଣ କହୁଛନ୍ତି। ଆଉ ଚାଲନ୍ତୁ, ଏମିତି ତ ଚାଲିଛି ଭିଡ଼ିଓ ଆମର। ଏବେ ଅଲରେଡ଼ି ହେଇଗଲା ମୋର, ଦେଖୁ ଛୁଙ୍କ ଫୁଙ୍କ କରିଦେଲି ଡାଲମା। ଏଇ ଜରିଟା ନେଇକି ଯିବି ଛାତ ଉପରେ, ଯାଉଛି ଗୋଟେ କୁସୁମ ଗଛ ଆଦେହରେ ମାଟି ପୁରେଇବି। ରିଫାଇନ୍ଟା ସରିଲା, ମୁଁ ଆଦେହରେ ଗୋଟେ ପୁରେଇକି ଏମିତି ଭାବୁଛି କେତେ କୁସୁମ ଚାରା ହେଇଛି ପଡ଼ିଛି ତ, ତା ଗୋଟେ ଗୋଟେ କରି ଲଗେଇବି। ଚାଲନ୍ତୁ ଯିବା ଛାତ ଉପରକୁ। ଚାଲନ୍ତୁ, ଛାତ ଉପରକୁ ଚାଲିଲେ ଦେଖିବା। ଦେଖନ୍ତୁ କେମିତି ଆସି ବସି ପଡ଼ୁଛି ଖରାରେ, ହେଲା, ବସିକି ଏବେ ଗପୁଛି ଆସି। ଏଇଠି ଜିନୁ ଦେଖନ୍ତୁ, ଏଇ ପଳେଇ ମୁଁ ଲିନୁ, ଏ ଜିନୁ ଆସିକି ଛାତରେ ଖରାରେ ବସି ଗପୁଛି। ଆଉ ରହିଲାନି ମୋ ପାଇଁ, ଆଉ ତଳେ ଆଉ ଆଗ ତଳେ ପଳେଇ ଯାଇଛି। ଆଉ
ଥଣ୍ଡା ଲାଗିଲା, ମୁଁ ପଳେଇ ଆସିଲି, ବସୁଛି।
ହେଲା, ଦେଖୁଛ, ଏଇଠି ଦି ମା, ଏଇଠି କହୁଥିଲି ଯୋଉଠି, ଏଇଠି ବସିକିରି ଗପୁଛି। ୟାଙ୍କର ସାଙ୍ଗରେ ପଳେଇ ଆସିକି ଗପୁଛି। ହେଲା, ଏତେ ମୁଁ ଟିକେ ଯାଉଛି ତଳକୁ ଆସିଛି। ମା କହିଲେ କି ଆଚାର ବୋତଲଟା ମୁଁ ଆଣିକି ଯେଉଁ ଖରାରେ ଥୋଉଥିଲି, ଖାଉଥିଲି ସବୁବେଳେ, ସେଟାକୁ ଉପରକୁ ପୁଣି ତଳକୁ ନେଇ ଆସିଥିଲି। ମା ଏଠି ଆଣି କୋଉଠି ପୁରେଇ ଦେଇଛନ୍ତି, ତାକୁ ଆଉ ଥରେ ଯାଉଛି ନେଇକି ଯିବି, ପୁଣି ଛାତରେ ଥୋଇବି। କେଉଁଠି ରଖିଛନ୍ତି ବାହାର କରି, କେଉଁ କନ୍ଦିରେ ନେଇ ପୁରେଇଥିଲେ, ମୁଁ ବାହାର କରି ନେଇକି ଆସିଲି ଆଚାରଟା। ତାକୁ ନେଇକି ଯାଉଛି ଉପରେ ଶୁଖେଇବି। ଆମର ବାବା ବସିଛନ୍ତି ବାଲକୁନି। ମୁଁ ଏଠିକି ଆସିଗଲା, ମୋ ଲିପଷ୍ଟିକ୍ଟା ପିଙ୍କ ହେଇଯାଉଛି, କେତେବେଳେ ପୁଣି ବ୍ଲୁ ହେଇଯାଉଛି। ଯିବା, ଉପରକୁ ପଳେଇ ଆସିଲେ। ଏ ଦେଖନ୍ତୁ, ଏଇ କୁସୁମ ଚାରା ତା ଦେହରେ ଗଛରେ ପୁରେଇ ଲଗେଇକି ଯାଉଛି। ଲଗେଇ ସାରିକି ମୁଁ ଆପଣଙ୍କୁ ଦେଖେଇବି ଆଉ ଥରେ।
ଭାଉଜ ଏଠି କଣ କରୁଛନ୍ତି?
ଦେଖ।
କଣ କରୁଛ? ଦେଖ, ଏଠି ମୁଢି ମିକ୍ସଚର ସବୁ।
ମୁଢ଼ି ମିକ୍ସଚର ପାଗ ବନା ହେଉଛି ଆଉ ବସିକି ପାଗ କରିବୁ ଆମେ ମସ୍ତ। ଏଠି ବସି ପାଗ କରିକି ମଜା ମସ୍ତି ଗପ କରିକି ଏଠି ବସି ମୁଢ଼ି ମିକ୍ସଚର ଚୋବେଇବୁ ଆଉ ପର ନାଁରେ ଗପିବୁ।
ହଇ।
ପର ନୁହଁ, ଆମ ନିଜ ନିଜ ନାଁରେ ଗପିବୁ ନା।
ମଜା।
ଗୋଟେ ମଜା।
ହେଇ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖେଇବାର ଅଛି। ଏଇଆ ହେଉଛି ମୋ ମମି ଆଉ ଇଏ ହେଉଛି ମୁଁ, ଯିଏକି ମୋ ମମିକୁ ବହୁତ କଷ୍ଟ ଦଉଛି।
ପାଠ ଗୁରା ଶୀଘ୍ର ଶୀଘ୍ର ଚାଲ ପଢ।
ଆଉ ଗୋଟେ
ଚାଲ, ଜଲ୍ଦି କର, ଭିଡ଼ିଓଟା ଏଡ଼ିଟିଂ କରିଦେ ଶୀଘ୍ର ଶୀଘ୍ର। ଚାଲ ପଡ଼ିବ, ମୋର ସବୁ କାମ ବହୁତ ଅଛି। ଏସବୁ ମେଡ଼ିସିନ ଦେଖନ୍ତୁ, ଖାଇସାରିଲା ପରେ ଯାଇ ତଣ୍ଟି ଦରଜ କମିଲା।
ଆଉ କିଛି ଗୋଟେ ଜିନିଷ ଦେଖେଇବି ମମି?
ଆଉ ଏସବୁ ହେଲା।
କିଛି ଜିନିଷ ଦେଖେଇବି?
କ'ଣଟା?
ଓ ଦେଖ ଦେଖ ଦେଖ, ଏତେ ସାରା କପଡ଼ା।
ସବୁ କପଡ଼ା ଏମିତି ଗଦା କରିଛି ହଜାରେ। ମୁଁ ଏବେ ଆଲଣା ସଜାଡ଼ିଲି।
यही तो अपना काम है।
ଦେଖ, ଜିନ୍ସ ପ୍ୟାଣ୍ଟ ତିନି ଚାରି ହଳ, ସବୁ ଟି ସାର୍ଟ ଗୁରା ପୁଳାଏ ତାର ସବୁ ଗଦା କରିଥିଲେ, ସବୁ ବାହାର କରି ଏବେ ଆଲଣା ସଜାଡ଼ିଲି, ମଇଳା ସବୁ ବାହାର କଲି, ସଫା ରଖିଲି, ଶୀତ ନେଲି ସଫା କରିବି। ଏଇଭଳିଆ ଆରି କାମ ଗୁରା କଲେ ମୋର ହେଉଛି ବେମାରୀଟା।
ଏଇଗୁଡ଼ା ଟିକେ ବେଶୀ ବଢିବ। ଏଇ କାମ ଗଲା ଗଲେ ବେଶୀ ବଢିବ ଆଉ।
ଚାଲିଛି ଆଉ। ସେଟିଜିନ୍ ଠାରୁ ଆରମ୍ଭ କରି ମୋ କ'ଣ ଏ ଯେଉଁ ଲିଭୋସେଟିଜିନ୍ ତାରକୁ ତା ସାଙ୍ଗରେ ଖାଲି normal
blah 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 blah.
ମାନେ ଯେଉଁ ଆଣ୍ଟିବାୟୋଟିକ୍ ସବୁ ଆଜିଥ୍ରାଲ ଗୁଡ଼ା କେତେ କ'ଣ ଖାଇଲି, କେଉଁଥିରେ କମିଲାନି। ଲାଷ୍ଟକୁ ପୁଣି ମେଡ଼ିସିନ ସବୁ ଦେଖ, ଷ୍ଟ୍ରିପ୍ ଗୁଡ଼ାକ କେତେ ବଡ଼ ବଡ଼ ଏମିତିରେ ସବୁ ଷ୍ଟ୍ରିପ୍ ନେଇକି ଆଇଲି।
ବଡ଼।
1200 କେତେ ଟଙ୍କାର ଆଣିଥିଲି। ଆଣିଲା ପରେ ଯାଇକି ହେଲା ମୋର ଟିକେ କମିଲା। ଆଉ ଏଇଟା ଆହୁରି ବି ପୁଳାଏ ଅଛି ଆ ଭିତରେ ସାର୍। ମେଡ଼ିସିନ ସବୁ ଆଣିଲା ପରେ ବେଟାଡିନ୍ର ଆଣିଲି। ଏଇଟାର ଦାମ ଖାଲି ହେଲା ବେଟାଡିନ୍ର 300-400 ଟଙ୍କା ଆଣିଲା।
ଆସିଗଲା ମହାରଥ।
ହେଲା।
So bye bye, tata, good night.
ଟିକେ ଆଉ
ସାନ ତ ଆସିଗଲା, ଘରକୁ ଯାଇଥିଲା ତାଙ୍କର ଉପର ଘରକୁ ଦେଖିବା ପାଇଁ, ବୁଲା ଆଇଲା।
କରୁଛନ୍ତି ଅଜା ଆଉ ମାମୁଁ କୁଟୁମ୍ବ। ତଳ ଘରେ ଭଡ଼ା ଲଗେଇଦେବେ, ଉପର ଘରେ। ଏବେ ଉପର ଭଡ଼ା ଲାଗିଥିଲା, ଏବେ ତଳଟା ରହୁଥିଲେ ଏବେ।
ହେଲେ କରିନାହାନ୍ତି ଜିନିଷ କିଛି ଜାଣି। ଲାଇଟ୍ ଗୁଡ଼ା ବାଲକୋନି ଲଗେଇଥିଲା, ମୁଁ ଏଇଟା ଦେଖି ଦେଇଥିଲି।
ସବୁ ଦେଖା। ଲାଇଟ୍ ଗୁଡ଼ା।
ବାଲକୋନିରେ କ'ଣ ଲାଇଟ୍ ଲଗେଇ ସେଟା ଦେଖି ଦେଇଥିଲି।
ହଉ, ଏତିକି ହେଉଛି କାହାଣୀ। ଆମେ ମିଳିବା କାଲି ସକାଳେ। Bye bye, tata, good night.
Good night, bye bye.
Bye bye, good night.
ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବେ।
ଏଇଟା ସବୁବେଳେ କହୁଛି, କରନ୍ତୁ, ଏବେ କରନ୍ତୁ।